ଗୋଟେ ପଦ।
ହୀରା ମାଣିକରେ ବେଶ ହଉ ବସି ଦେଖେଇ ବଡ଼ ଲୋକିଆ ଖାତିରି, ଦେଖେଇ ବଡ଼ ଲୋକିଆ।
କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି କେନ୍ଦ୍ରାପଡ଼ାର ନାଥ ସମ୍ପ୍ରଦାୟ। ଦର୍ଶକ ବନ୍ଧୁ, ଆଜିର ସମାଜରେ ଆଧୁନିକତା ଓ ଚକାଚକ ଜୀବନ ବିତେଇବାକୁ ପସନ୍ଦ କରୁଥିବା ବେଳେ ବିଭିନ୍ନ ସମ୍ପ୍ରଦାୟର ମଣିଷ ନିଜ ନିଜର କୌଳିକ ବୃତ୍ତିକୁ ଭୁଲି ଆଧୁନିକ ସତ୍ୟତାକୁ ଆପଣେଇ ନେଇଥିବା ବେଳେ ଆଜି ଆମେ ହଠାତ୍ ଭେଟିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ବଙ୍ଗାରୀ ଗ୍ରାମରେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖି କାନ୍ଧରେ କେନ୍ଦରା ଓ ନାଉତ ଆଳ ପକାଇ ଦୁଆର ଦୁଆର ବୁଲି କେନ୍ଦରା ବଜାଇ ଗୀତ ଗାଇ ଯୋଗୀ ବେଶ ହୋଇ କିପରି ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ନାଥ ସମ୍ପ୍ରଦାୟର ଦାୟକମାନେ, ସେ ସଂକ୍ରାନ୍ତରେ ଆମେ ପଚାରିଥିଲୁ ଯୋଗୀ ବେଶଧାରୀ କାର୍ଯ୍ୟରତ ନାଥଙ୍କୁ। ଏବେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମ୍ପ୍ରଦାୟରେ ଆପଣ କେନ୍ଦେରା ବଜେଇ ଦୁଆର ଦୁଆର ବୁଲି ଭିକ୍ଷା ମାଗୁଛନ୍ତି, ଏଇଟା କେବେଠୁ ଏମିତି ଚାଲିଛି?
ଇଏ ତ ମାନେ ପୂର୍ବରୁ ଯେତେବେଳେ ସୃଷ୍ଟି ସୃଜନା ହେଲା, ଭଗବାନ ଆମର ଶିବ ଯୋଗୀ ବେଶ ହେଇଥିଲେ, ସିଏ ଭିକ୍ଷା କରିଥିଲେ। ତେଣୁ ସେଇଠାରୁ ସିଏ ଆମର ପରମ ଗୁରୁ, ସିଏ ଆଉ ବାପ, ସେଇ ମା। ତେଣୁ ତାଙ୍କରି ଦ୍ୱାରା ଆମେ ଭିକ୍ଷା ମାଗି ଚାଲିଯିବୁ।
କେତେ ଘର ଯାଉଛନ୍ତି ଦିନକୁ ଭିକ୍ଷା ମାଗି?
ସେମିତି କି ହିସାବ କରି କହିହେବନି। ବର୍ତ୍ତମାନ ଶସ୍ତା ବେଳରେ ବହୁତ କମିଗଲେଣି, କିନ୍ତୁ ଆଗରୁ ବହୁତ ଲୋକ ଚାଲିଥିଲେ। ତେଣୁ ଏବେ କମି କମିକା ଚାଲିଛନ୍ତି ଆସ୍ତେ ଆସ୍ତେ। ଆଉ ପରବର୍ତ୍ତୀରେ କ'ଣ ହେବ ବି କହିହେବନି।
ତଥାପି
ଶସ୍ତା ରହିବ କି ନ ରହିବ ବି ଜାଣି ହେଉନି।
ଆପଣଙ୍କ ପିଲାମାନେ ଏବେ କ'ଣ କରୁଛନ୍ତି?
ପିଲାମାନେ ସବୁ କିଏ ବାହାରୁ ପଳେଇଗଲେଣି, କେହି ତା ଭିତରେ ଅଛନ୍ତି ଏଇ କାମ କରି।
ଏ କୌଳିକ ବୃତ୍ତିକି ଆଉ ଆପଣାଉନାହାନ୍ତି?
ଆପଣଙ୍କୁ ରାଜି ନୁହନ୍ତି। କାହିଁକି? ଏଥିରେ ପେଟ ପୋଷିବା କଷ୍ଟ କରୁଛି। ଦିନେ ତ ବଡ଼ ଦାଣ୍ଡେ ଗଲେ ଚାଲି, ମୁଁ ଦିନେ ତ ବଡ଼ ଦାଣ୍ଡେ ଗଲେ ଚାଲି, ତୋର ଆଖିକି ଦିଶୁଛି ନୂଆ କାଳିଆ, ତୋ ଦେଉଳ ଭାରି।
କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଆ।